ଆପଣମାନେ ସନ୍ଦର୍ଶନ କରୁଛନ୍ତି କଟକ ସହରର ଭସାଣିର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ି ଚାଲିଛି ଏବଂ ମେଢ଼ ଆଗରେ ଯେଉଁ ପଟୁଆର ରହିଛି, ସେ ପଟୁଆରରେ କଟକୀମାନେ କେବେ ହେଲେ ହେଳା କରନ୍ତି ନାହିଁ। ମାଆଙ୍କୁ ସ୍ୱାଗତ କରିବାରେ ଯେମିତି ସେମାନଙ୍କର ଗୌରବ, ମାଆଙ୍କୁ ସେଇ ପ୍ରକାର ସମ୍ମାନର ସହିତ, ସେଇ ଗୌରବର ସହିତ ସବୁ ସାଇ ଭାଇମାନେ ମିଶି ମାଆଙ୍କୁ ନେଇ ମେଲାଣି ଦେଇ ଆସନ୍ତି, ତାଙ୍କୁ ଭସାଣି କରିଦେଇ ଆସନ୍ତି। ଏ କଟକର ପରମ୍ପରା। ଏବଂ ଆଜି ରାତି ଯେଉଁ କୁହାଯାଏ କଟକ ନଗର ଧବଳ ଟଗର, ଏଠି ରାତି ଆଜି ଜଣାପଡ଼ିବ ନାହିଁ। କାହିଁକି? ତାର କାରଣ ହେଉଛି ଯେ ରାତି ଯେତିକି ଯେତିକି ଅଧିକ ହେବ, କଟକ ଆଜି ସେତିକି ଚିକ୍ ଚିକ୍ କରିବ, ଅଧିକ ଉଜ୍ଜଳ ଦେଖାଯିବ। ତାର କାରଣ ହେଉଛି ଆଜି ରାତି ସାରା ଦଶହରା ପରଦିନ ଆଜି ସକାଳ ପାହାନ୍ତିଆରୁ ପ୍ରାୟ ଆଜି କାଲିଠାରୁ ଗୋଟିଏ ପରେ ଗୋଟିଏ ମେଢ଼ ଭସାଣି ଆରମ୍ଭ ହୋଇ ଚାଲିଛି। କିନ୍ତୁ ସେ ଯେଉଁ ମେଢ଼ ଭସାଣି ଚାଲିଛି, ସେ ଯାତ୍ରା ଚାଲିଥିବ ଆସନ୍ତାକାଲି ପ୍ରାୟ ଦିନ 12ଟା 1 ପର୍ଯ୍ୟନ୍ତ ଏ ଭସାଣି ଚାଲିଥିବ। ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ଦେବୀଗଡ଼ା ଆଡ଼କୁ ଅଗ୍ରସର ହେଉଥିବ। ତେବେ ଏଇ ଯେଉଁ ପରମ୍ପରାର ସହର ଯାହାକୁ ଆମେ କହୁଛେ, ଐତିହ୍ୟର ସହର ଯାହାକୁ ଆମେ କହୁଛେ କଟକ ସହର, ଏହାର ଦେବୀଙ୍କର ପୂଜା ପାଇଁ ଏହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଦେଶ ବିଦେଶରୁ ଲୋକମାନେ ଆସନ୍ତି କଟକର ଦୁର୍ଗା ପୂଜା ଦେଖିବା ପାଇଁ। ଏବଂ ଏ ଦୃଶ୍ୟକୁ ଆଜି ଯେତେବେଳେ ଆପଣମାନେ ଆଖି ଭରି ଦେଖିବେ, ମନ ଭରି ଦେଖିବେ, ସେତେବେଳେ ଆପଣ ଅନୁଭବ କରିବେ ଯେ କେତେଟା ମେଢ଼ ପୂଜା ହେଇଥିଲା ଯେ ଧାଡ଼ି ଅଟକୁ ନାହିଁ। ଆମେ ହୁଏତ ଅଟକି ଯିବା, କିନ୍ତୁ ଧାଡ଼ି ଅଟକିବ ନାହିଁ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ, ଜଣେ ବାଗ୍ମୀ, ଜଣେ ଜଗନ୍ନାଥ ସଂସ୍କୃତିର ଏବଂ ଶକ୍ତି ତତ୍ତ୍ୱର ଗବେଷକ। ଆପଣ ତାଙ୍କର ସ୍ତମ୍ଭ ଗୁଡ଼ିକ ଅନେକ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ପଢ଼ୁଥିବେ ଏବଂ ଆମର ଧାରା ବିବରଣୀ ସମୟରେ ସେ ଅନେକ ବାର ନିଜର ଧାରା ବିବରଣୀ ପ୍ରଦାନ କରିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଶୁଣିବା ଏଇ ଦେବୀ ତତ୍ତ୍ୱର କଥା, ଦେବୀ ମହିମାର କଥା।
न तातो न माता न बन्धु न दाता न पुत्रो न पुत्री न भृत्यो न भर्ता न जाया न विद्या न बुद्धि ममैव गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका भवानी। ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଆମେ ଏକ ଅନନ୍ୟ ପରମ୍ପରାର ଦର୍ଶନ କରୁଛେ। ସେ ଅନନ୍ୟ ପରମ୍ପରା ହେଉଛି ମାଙ୍କର ମେଲାଣିର ପର୍ବ। ମା ଆସିଥିଲେ ଏ ଧରାପୃଷ୍ଠରେ 16 ଦିନାତ୍ମକର ଲୀଳା ଖେଳା କରି ବର୍ତ୍ତମାନ ସେ ଭକ୍ତମାନଙ୍କ ଗହଣରୁ ମେଲାଣି ନେଉଛନ୍ତି। କାରଣ ମେଲାଣି ନେଲେ ସେ ପୁଣି ମା ଲକ୍ଷ୍ମୀଙ୍କ ଭାବରେ ଆସିବେ, ଆଉ ପୁଣି ଆସିବେ ମା କାଳୀଙ୍କ ଭାବରେ। ଆପଣମାନେ ଯେଉଁ କଟକ ସହରର ଏଇ ଦୁର୍ଗା ପୂଜାର ଭସାଣି ଉତ୍ସବର ଏଇ ଜାକଜମକକୁ ଆପଣଙ୍କର ଟିଭିର ପର୍ଦ୍ଦାରେ ଦେଖୁଛନ୍ତି, କଥାରେ ଅଛି କଟକ ସହରରେ ଦଶହରା ଦେଖ ନ ଦେଖ, ଭସାଣି ଯାତ୍ରାକୁ ନିଶ୍ଚୟ ଦେଖିବ। ଆଉ ସାହି ସାହି ଭିତରେ ଦଶହରାର ଭସାଣିରେ ଯାହା ବି କିଛି ରହିଯାଇଥିବ ତାକୁ କାଳୀ ପୂଜାର ଭସାଣିରେ ପୂର୍ଣ୍ଣ କରାଯିବ। ତେଣୁ ଗୋଟିଏ ସ୍ପର୍ଦ୍ଧା ସାହି ସାହି ଭିତରେ, ବଜାର ବଜାର ଭିତରେ, ଗଳି ଗଳି ଭିତରେ ଗୋଟେ ସ୍ପର୍ଦ୍ଧା। କ'ଣ ସ୍ପର୍ଦ୍ଧା? ନିଜର ଐଶ୍ୱର୍ଯ୍ୟିକ ପରିପ୍ରକାଶ, ନିଜର ଧନଧାନ୍ୟ ଦେଖାଇବାର ନୁହେଁ। ସ୍ପର୍ଦ୍ଧା ହେଉଛି ମାଙ୍କୁ ଆମେ କେତେ ଅଧିକ ଭାବରେ ପରିପ୍ରକାଶ କରୁଛୁ, ଆମେ କେତେ ଅଧିକ ସୁନ୍ଦର ଭାବରେ, କେତେ ଅଧିକ ଆମୋଦ ପ୍ରମୋଦରେ ସହକାରେ ମାଙ୍କୁ ଆମେ ପ୍ରକାଶ କରୁଛେ, ମାଙ୍କର ଉପାସନା କରୁଛେ। ଓଡ଼ିଶାରେ ଆଜିର ଯେଉଁ ଦଶହରା ଆପଣ ଦେଖୁଛନ୍ତି, ତାର ଇତିହାସ ବହୁତ ଅଳ୍ପ ବର୍ଷର। ଯେଉଁ ତ୍ରିଦିନାତ୍ମକ ଦୁର୍ଗା ପୂଜା ବା ଚାରିଦିନାର ଦୁର୍ଗା ପୂଜା କଥା ଆମେ ଦେଖୁଛେ, ମୃଣ୍ମୟୀ ମୂର୍ତ୍ତିଙ୍କୁ ଦେଖୁଛେ, ଏ ମୃଣ୍ମୟୀ ମୂର୍ତ୍ତି 1800 ଶତାବ୍ଦୀରେ ବଙ୍ଗୀୟମାନଙ୍କର ପ୍ରଭାବରେ ହେଇଛି। ଆଉ କିଏ କିଏ କୁହନ୍ତି 1500 ଶତାବ୍ଦୀରେ ପ୍ରଥମ କରି ଚୈତନ୍ୟ ଦେବ କଟକରୁ ବଙ୍ଗଳାରୁ ଯାଉଥିଲେ ଯେତେବେଳେ ପୁରୀ, ସେ କଟକରେ ଅଟିକି ଯାଇ 1505 ଶତାବ୍ଦୀରେ ପ୍ରଥମ ମୃଣ୍ମୟୀ ପୂଜା ଆରମ୍ଭ କରିଥିଲେ କଟକରେ। ତେବେ କହିବାର ଉଦ୍ଦେଶ୍ୟ, ଯେଉଁ ମୃଣ୍ମୟୀ ମୂର୍ତ୍ତି, ଦଶଭୁଜା ମୂର୍ତ୍ତିଙ୍କୁ ଆପଣ ଆଜି ଦେଖୁଛନ୍ତି, 500 ବର୍ଷ, 600 ବର୍ଷ ପୁରୁଣା ପରମ୍ପରା ଇଏ। କିନ୍ତୁ ଯେଉଁ କଥା କହୁଥିଲେ ଶାରଦା ବାବୁ, ହଜାର ବର୍ଷର ପରମ୍ପରାର ସହର, ସଂସ୍କୃତିର ସହର କଟକରେ ଦେବୀ ଉପାସନା ଏକ ଅତ୍ୟନ୍ତ ଗୂଢ଼ ଉପାସନା ବା ଅତ୍ୟନ୍ତ ଏକ ଅବିଚ୍ଛିନ୍ନ ଅଙ୍ଗ ଦେବୀ ଉପାସନା କଟକ ସହରର, କଟକ କ୍ଷେତ୍ରର। କଟକ କହିଲେ ଆଜି ଆମେ କାଠଯୋଡ଼ି ଆଉ ମହାନଦୀ ଭିତରର ସହରକୁ ବୁଝୁଛେ, କିନ୍ତୁ କଟକର ପ୍ରକୃତ ଅର୍ଥ ତାହା ନୁହେଁ। କଟକର ପ୍ରକୃତ ଅର୍ଥ ହେଉଛି ବ୍ୟାପ୍ତ କଟକ। ଆପଣଙ୍କର ଯେଉଁ ଅବିଭକ୍ତ କଟକରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଇତ୍ୟାଦି ଅଞ୍ଚଳକୁ ମିଶେଇ ଯେଉଁ କଟକ ଥିଲା, ସେ କଟକରେ ଯେଉଁ ଦେବୀ ଉପାସନା ହେଉଥିଲା ତାହା ପାରମ୍ପରିକ ଭାବରେ ଉତ୍କଳୀୟ ଉପାସନାର ମଞ୍ଜିଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମଞ୍ଜିଭୂମି କ'ଣ? ଆମର ଉତ୍କଳୀୟ ଉପାସନାର ମଞ୍ଜି ହେଲା 16 ଦିନାତ୍ମକ ପୂଜା। ଆମେ ନବରାତ୍ର ପୂଜା ଚୈତ୍ର ମାସରେ କରୁ, ବାସନ୍ତିକ ପୂଜାରେ କରୁ। ବାସନ୍ତିକ ଦୁର୍ଗା ପୂଜା ଥିଲା ଉତ୍କଳୀୟ ଦୁର୍ଗା ପୂଜା ବା ବୈଦିକ ଦୁର୍ଗା ପୂଜା। ଆଜିର ଦୁର୍ଗା ପୂଜା ହେଉଛି ଶାରଦୀୟ ଦୁର୍ଗା ପୂଜା। ୟାର ଇତିହାସ, ୟାର ବର୍ଣ୍ଣାଢ୍ୟ, ଏସବୁ ବିଷୟରେ ଆମେ ଆଗକୁ ଆଲୋଚନା କରିବା।
ଆମେ ଏ ସମ୍ପର୍କରେ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।